କୁଜଙ୍ଗ ହାଟରେ କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ। ମଙ୍ଗଳବାର କୁଜଙ୍ଗ ହାଟରେ ହେଉଥିବା ଅସମ୍ଭବ ଭିଡ଼କୁ ଦେଖିଲେ ସରକାରଙ୍କ କୋଭିଡ କଟକଣା ସଦୃଶ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁକୁ ଉପହାସ କରିଲା ଭଳି ଲାଗୁଛି। ନା ଅଛି ଦୂରତ୍ୱ, ନା ଅଛି ମାସ୍କ ପିନ୍ଧିବାର କଟକଣା। କୁଜଙ୍ଗ ଥାନାର ପଛପଟରେ ଥିବା କୁଜଙ୍ଗ ହାଟରେ ଅସମ୍ଭବ ଭିଡ଼, କିନ୍ତୁ ସରକାରଙ୍କ କୋଭିଡ କଟକଣା ଏଠି ପ୍ରଭାବ ଶୂନ୍ୟ। ଭାରତବର୍ଷରେ କରୋନାର ଦ୍ୱିତୀୟ ଲହର ଭୟାବହ ପରିସ୍ଥିତି ଆଡ଼କୁ ଗତି କରୁଥିବା ସମୟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହାକୁ ଗୁରୁତର ସହିତ ଗ୍ରହଣ କରିବା ସହିତ ଚଳିତ ବର୍ଷର ପ୍ରଥମ ଲକଡାଉନ ଆସନ୍ତାକାଲିଠାରୁ 14 ଦିନ ପାଇଁ ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ସପ୍ତାହାନ୍ତ ସଟଡାଉନ ବଳବତ୍ତର ରହିଥିବା ସତ୍ତ୍ୱେ କରୋନା ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ହାଟରେ। ଜନସାଧାରଣ ଓ ଦୋକାନୀମାନେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଯାହାକି ଚିନ୍ତାର କାରଣ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ସ୍ଥାନୀୟ କୁଜଙ୍ଗ ଥାନା ପାଖରୁ କୁଜଙ୍ଗ ହାଟ ମାତ୍ର 200 ମିଟର ମଧ୍ୟରେ ଥିବା ସତ୍ତ୍ୱେ ଏହିପରି କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ ସ୍ୱରୂପ ଅସମ୍ଭବ ଭିଡ଼କୁ କିପରି ପୋଲିସ ନଜରରେ ଆସୁନାହିଁ, ଏହା କୁଜଙ୍ଗ ଅଞ୍ଚଳର ବୁଦ୍ଧିଜୀବୀ ମହଲ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।